ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ମହାପ୍ରଭୁଙ୍କ ଦେବଦୁର୍ଲଭ ସୁନାବେଶ ଦର୍ଶନ କଲେ 12 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ। ସୋମବାର ରାତିରେ ଠାକୁରଙ୍କ ନୀଳାଦ୍ରି ବିଜେ। ପୁରୀ ବେଳାଭୂମିକୁ ସୁରକ୍ଷିତ ବେଳାଭୂମି କରିବା ନିମନ୍ତେ ଉଦ୍ୟମ କଲେ ପୁରୀ ରୋଟାରୀ କ୍ଲବ ଓ ପୁରୀ ଇନର ହ୍ୱିଲ୍ କ୍ଲବ। ଲାଇଫ ଗାର୍ଡଙ୍କୁ ପ୍ରଦାନ କଲେ ୱାକିଟକି ଓ 10ଟି ୱାଚ୍ ଟାୱାର। ଏବଂ ଏଥିସହ ଅନ୍ୟାନ୍ୟ ଖବର। ଚଳିତ ବର୍ଷ ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ ରଥାରୂଢ଼ ଥିବା ଶ୍ରୀଜୀଉମାନଙ୍କ ସୁନାବେଶ ଅତ୍ୟନ୍ତ ମନୋରମ ଥିଲା। ମହଣ ମହଣ ସୁନା ଅଳଙ୍କାରରେ ମଣ୍ଡିତ ହୋଇଥିବା ଶ୍ରୀବିଗ୍ରହମାନେ ଉଜ୍ଜ୍ୱଳ ଆଲୋକରେ ଝଲସି ଉଠିଥିଲେ। ନିର୍ଦ୍ଧାରିତ ସମୟର ପ୍ରାୟ ଘଣ୍ଟାଏ ପୂର୍ବରୁ ଶନିବାର ଅପରାହ୍ନ 4ଟା 22 ମିନିଟ ସମୟରେ ସୁନାବେଶ ଲାଗି ବଢିଥିଲା। ବେଶ ସରିବା ବେଳକୁ ସାମାନ୍ୟ ଝିପିଝିପି ବର୍ଷା ହୋଇଥିଲେ ମଧ୍ୟ ବର୍ଷା ଥମି ଯାଇଥିଲା। ମାର୍କେଟ ଛକଠାରୁ ବଡ଼ଦାଣ୍ଡରେ ବୁଲି ବୁଲି ଯାଇ 13 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଠାକୁରମାନଙ୍କ ରାଜରାଜେଶ୍ୱର ବେଶକୁ ଦର୍ଶନ କରିଥିଲେ। ତେବେ ପ୍ରଶାସନର କଟକଣା ସତ୍ତ୍ୱେ ରଥ ଉପରେ କିଛି ସେବକ ଶ୍ରୀଜୀଉମାନଙ୍କ ସମ୍ମୁଖରେ ବସି ରହି ନିଜ ନିଜର ମୁହଁକୁ ଦେଖାଇବା କାରଣରୁ ବହୁ ଭକ୍ତ ଠାକୁରମାନଙ୍କୁ ଭଲରେ ଦେଖି ନପାରି ମନଉଣା କରି ଫେରିଥିବା ଜଣାଯାଇଛି। ସହରରେ ଯାନବାହନ ନିୟନ୍ତ୍ରଣ ବ୍ୟବସ୍ଥା ଉତ୍ତମ ରହିବା ସହିତ ଏତେ ଅଧିକ ରହିଥିଲା ଯେ ପାଦରେ ଚାଲି ନିଜ ନିଜ ଘରକୁ ଯିବା ମଧ୍ୟ ଅନେକ ସ୍ଥାନରେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତେ ସହଜ ହୋଇନଥିଲା। ରାତି 11ଟା ସମୟରେ ବେଶ ଉଲାଗି କରିବା ନିମନ୍ତେ ସ୍ଥିର କରାଯାଇଥିଲେ ମଧ୍ୟ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ରାତି 12ଟାରେ ବେଶ ଉଲାଗି କରାଯାଇଥିଲା।
କଳା ଶ୍ରୀଅଙ୍ଗରେ ସୁନା ଛାଉଣି, ଯେମିତି ଅନ୍ଧାରେ ଜଳେ ରୋଷଣୀ। କଳା ଶ୍ରୀଅଙ୍ଗରେ ସୁନା ଛାଉଣି, ଯେମିତି ଅନ୍ଧାରେ ଜଳେ ରୋଷଣୀ, ଲାଗୁଛି ସତେ ଲୋ ସଜନୀ, ସୋରିଷ ଫୁଲ ହେଇଛି ବୁଣି, ସୋରିଷ ଫୁଲ ହେଇଛି ବୁଣି। ଏମିତି ବେଶ କରେ ବେହୋସ, କେମିତି ତାକୁ ଦେଖିବି ଦେଖିବି, ଡର ଲାଗୁଛି ରାଧା ପରି ମୋ ହୃଦୟ କାଳେ ବିକିବି ବିକିବି।
ସୁନାବେଶ ସମୟରେ ପୁରୀ ଇନର ହ୍ୱିଲ୍ କ୍ଲବ ପକ୍ଷରୁ ହାଲୁଆ ବଣ୍ଟନ କରାଯାଇଥିବା ବେଳେ ଆପଦ ମିତ୍ର ସଂଗଠନ ଓ ଜିଲ୍ଲା ରେଡକ୍ରସ ସମିତିର ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ବଡ଼ଡାକ୍ତରଖାନାରେ ରୋଗୀଙ୍କୁ ସହାୟତା ପ୍ରଦାନ କରାଯାଇଥିଲା। ବନମାଳୀ ଦାସ ଫାଉଣ୍ଡେସନ, ପୁରୀ ସେବା ସମିତି, ଜୟ ଜଗନ୍ନାଥ ସେବା ସମିତି, Jindal Steel and Power, Puri BSNL labour union, Reiki Mission, ମା ବସନ୍ତେଇ କ୍ଲବ, ଚାଇଲ୍ଡ ଲାଇନ୍ ହେଲ୍ପ ଫାଉଣ୍ଡେସନ ଓ ସାହି ଭାଇ ଆଦି ସଂଗଠନଙ୍କ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ସ୍ୱଚ୍ଛତା ରକ୍ଷା ସମେତ ଖାଦ୍ୟ ଓ ପାନୀୟ ବିତରଣ କରାଯାଇଥିଲା। ସହରର ପ୍ରମୁଖ ସ୍ଥାନମାନଙ୍କରେ ସ୍ଥାନୀୟ ଯୁବ ସ୍ୱେଚ୍ଛାସେବୀଗଣ ମଧ୍ୟ କର୍ତ୍ତବ୍ୟରତ ପୁଲିସ ବାହିନୀଙ୍କୁ ଯାନବାହନ ନିୟନ୍ତ୍ରଣରେ ସହଯୋଗ ପ୍ରଦାନ କରିଥିଲେ। ବିଭିନ୍ନ ଖାଦ୍ୟ ବିତରଣ ସ୍ଥଳରେ ପୁରୀ ପୌରସଂସ୍ଥା ସଫେଇ କରିବା ନିମନ୍ତେ ତତ୍ପର ରହିଥିବା ପରିଲକ୍ଷିତ ହୋଇଥିଲା।
ପୁରୀର ବିଶ୍ୱପ୍ରସିଦ୍ଧ ବିସ୍ତୀର୍ଣ୍ଣ ସୁବର୍ଣ୍ଣ ବେଳାଭୂମି। ଯୁଗ ଯୁଗ ଧରି ଏହା ମୁନିଋଷିଙ୍କ ସମେତ ସାଧୁସନ୍ଥ, ତୀର୍ଥଯାତ୍ରୀ ଓ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକର୍ଷିତ କରିଆସିଛି। ତେବେ ପରିବର୍ତ୍ତିତ ପରିସ୍ଥିତିରେ ଜଳବାୟୁ ପରିବର୍ତ୍ତନ ଜନିତ ସାମୁଦ୍ରିକ ସ୍ରୋତ କାରଣରୁ ପୁରୀ ସମୁଦ୍ରରେ ଭାସିଯିବା ଓ ଲହଡ଼ି ମାଡ଼ରେ ପର୍ଯ୍ୟଟକ ଆହତ ହେବା ପ୍ରାୟତଃ ଶୁଣିବାକୁ ମିଳେ। ଭିଡ଼ର ସୁଯୋଗରେ ବେଳାଭୂମିରେ ଚୋରି ଆଦି ବିଭିନ୍ନ ଅପରାଧରେ ବୃଦ୍ଧି ଘଟିଥିବା ମଧ୍ୟ ଜଣାଯାଏ। ଏହାର ପ୍ରତିକାର ନିମନ୍ତେ ପୁରୀ ରୋଟାରୀ କ୍ଲବ ଓ ପୁରୀ ଇନର ହ୍ୱିଲ୍ କ୍ଲବ ପକ୍ଷରୁ ଏକ ପ୍ରଶଂସନୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ପ୍ରାୟ 3 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ 10ଟି ଷ୍ଟିଲ୍ ୱାଚ୍ ଟାୱାର ଓ ୱାକିଟକି ସେଟ୍କୁ ସମୁଦ୍ର କୂଳରେ କର୍ତ୍ତବ୍ୟରତ ଲାଇଫ ଗାର୍ଡମାନଙ୍କୁ ପ୍ରଦାନ କରାଯାଇଛି। ଏହି ୱାଚ୍ ଟାୱାର ଉପରେ ବସି ଜୀବନ ରକ୍ଷକମାନେ ସମୁଦ୍ର ଭିତର ଓ ବେଳାଭୂମିକୁ ନିରୀକ୍ଷଣ କରିବା ସହ କୌଣସି ଦୁର୍ଘଟଣା ବା ଅପରାଧ ସମ୍ପର୍କରେ ୱାକିଟକି ମାଧ୍ୟମରେ ପରସ୍ପର ମଧ୍ୟରେ ସୂଚନା ଆଦାନ ପ୍ରଦାନ କରିପାରିବେ। ପୁରୀ ରୋଟାରୀ କ୍ଲବର ସଭାପତି ରବିନାରାୟଣ ମିଶ୍ର, ସମ୍ପାଦକ ସନ୍ତୋଷ କୁମାର ଲେଙ୍କା ଓ ପୁରୀ ଇନର ହ୍ୱିଲ୍ କ୍ଲବର ସଭାନେତ୍ରୀ ସ୍ୱାଗତିକା ରାଉତରାୟ, ସମ୍ପାଦିକା ପୃଥା ବାନିକ ଏବଂ ପ୍ରକଳ୍ପର ସଂଯୋଜକ ତପନ କୁମାର ଦାସଙ୍କ ଦ୍ୱାରା ରବିବାର ପୂର୍ବାହ୍ନରେ ବେଳାଭୂମିରେ ଆୟୋଜିତ କାର୍ଯ୍ୟକ୍ରମରେ ପୁରୀର ଲୋକସଭା ସାଂସଦ ପିନାକୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କ୍ଲବ ପକ୍ଷରୁ 10ଟି ୱାଚ୍ ଟାୱାର ଓ ୱାକିଟକି ସେଟ୍କୁ ଲାଇଫ ଗାର୍ଡମାନଙ୍କୁ ପ୍ରଦାନ କରିଥିଲେ। ନିଜର ବକ୍ତବ୍ୟରେ ସାଂସଦ ଶ୍ରୀ ମିଶ୍ର ଉଭୟ ରୋଟାରୀ ଓ ଇନର ହ୍ୱିଲ୍ କ୍ଲବ ପକ୍ଷରୁ ଗ୍ରହଣ କରାଯାଇଥିବା ମାନବବାଦୀ ପଦକ୍ଷେପର ଉଚ୍ଚ ପ୍ରଶଂସା କରିବା ସହ ଭବିଷ୍ୟତରେ ବେଳାଭୂମିକୁ ସଫା ରଖିବା ଦିଗରେ ମଧ୍ୟ ଉଦ୍ୟମ ହେବା ଆବଶ୍ୟକ ବୋଲି ମତ ପ୍ରଦାନ କରିଥିଲେ।
ବହୁ ଲୋକ ସ୍ରୋତରେ।
ଗୋଟେ ସବୁଠୁ ବଡ଼ ଖୁସି ଲାଗିଲା ଯେ ବାତ୍ୟା 4 ତାରିଖ, 3 ତାରିଖ ମେ, 3 ତାରିଖ ମେ ପୂର୍ବର ଦୃଶ୍ୟ ଆଜି ପୁରୀକୁ ଫେରି ଆସିଛି, ପୁରୀ ବେଳାଭୂମିକୁ। ସେଇଟା ଦେଖିକି ସବୁଠୁ ବେଶୀ ଖୁସି। ଯାହା 2019ର ଏଇ ଯେଉଁ ମହାବାତ୍ୟା ଆସିଛି, ତା ପୂର୍ବରୁ ଯାହା ପୁରୀର ଗ୍ଲୋରି ଥିଲା, ପୁରୀର ସ୍ପ୍ଲେଣ୍ଡର ଥିଲା, ପୁରୀର ବିଚ୍ ଉପରେ ଲୋକମାନଙ୍କର ଆସିକିରି ଯାହା ଚେହେରାରେ ଖୁସି ଦିଶୁଥିଲା, ସେଇ ଖୁସି ଆଜି ଆଉ ଥରେ ଦେଖିକିରି ଆମକୁ ସବୁଠୁ ବେଶୀ ଖୁସି ଲାଗୁଛି। ରୋଟରୀ କ୍ଲବ ଏବଂ ଇନର ହ୍ୱିଲ୍ କ୍ଲବ ସୌଜନ୍ୟରେ ଯେଉଁ ଏଇଟା ଆଜି ଏ ଯେଉଁ କ୍ୟାମ୍ପ କରାହେଇଛି, ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନିସିଏଟିଭ। ପୁରୀ ବେଳାଭୂମି ଏବଂ ଏଇ ଯେଉଁ ଆମର ବେ ଅଫ୍ ବେଙ୍ଗଲର ଟର୍ବୁଲେଣ୍ଟ ସି, ଏଠି ଏକର ରହିବ। ନୋଳିଆ ସାଥୀମାନେ ତ ଚିରଦିନ ଧରି ଏ କାମ କରି ଆସିଛନ୍ତି। ଏବେ ନୂଆ ଜେନେରେସନ ଆଉ ଗୋଟେ ଆସୁଛି, ଯେ ନୂଆ ଜେନେରେସନ ୟାକୁ ଏ କାମକୁ ଆଗକୁ ବଢ଼େଇବ, ନୋଳିଆ ଭାଇମାନଙ୍କର ସାଙ୍ଗରେ ହାତରେ ହାତ ମିଶେଇକିରି, କାନ୍ଧରେ କାନ୍ଧ ମିଶେଇକିରି। ଏବଂ ମୁଁ ରୋଟରୀ କ୍ଲବକୁ ଏବଂ ଇନର ହ୍ୱିଲ୍ କ୍ଲବ ପୁରୀକୁ ମୋର ହାର୍ଟିଏଷ୍ଟ କଂଗ୍ରାଚୁଲେସନ ଜଣାଉଛି ଯେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନିସିଏଟିଭ ନେଇଛନ୍ତି। ଏବଂ ୟାରି ସାଙ୍ଗରେ ମୁଁ ଭାବୁଛି ଗୋଟେ ଯଦି କ୍ଲିନଲିନେସ୍ ଅଭିଯାନ କରାଯାଆନ୍ତା, ସେଇଟା ମୁଁ ଭାବୁଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ଇନିସିଏଟିଭ ହେବ, କାହିଁକିନା ଏଇ ଦୁଇଟି ଇନିସିଏଟିଭ ଆମର ଆବଶ୍ୟକତା ପୁରୀ ବେଳାଭୂମିରେ।
କାର୍ଯ୍ୟକ୍ରମରେ ପୌର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଅଗ୍ନିଶମ ବିଭାଗର ଅଧିକାରୀ ଧନଞ୍ଜୟ ମଲ୍ଲିକ, ବ୍ରହ୍ମପୁରର ରୋଟାରିଆନ ସିଦ୍ଧାର୍ଥ ଶଙ୍କର ପାଢ଼ୀ ଏବଂ ପ୍ରାକ୍ତନ ପୌର ସଦସ୍ୟ କୃଷ୍ଣଚନ୍ଦ୍ର ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି କ୍ଲବର ଉଚ୍ଚ ପ୍ରଶଂସା କରିଥିଲେ।
ସମାଜର ଯାହା ଆବଶ୍ୟକ ସେଇଠି ରୋଟରୀ ପହଞ୍ଚେ। ପୁରୀ ବେଳାଭୂମିରେ ଲକ୍ଷ ଲକ୍ଷ ଯାତ୍ରୀମାନଙ୍କର ସୁରକ୍ଷା ଦୃଷ୍ଟିରୁ ଏ ପ୍ରକାର ଏକ ପଦକ୍ଷେପ ପୁରୀ କ୍ଲବ ନେଇଛନ୍ତି। ତେଣୁ ପୁରୀ କ୍ଲବର ସମସ୍ତ କର୍ମକର୍ତ୍ତାଙ୍କୁ, ସଭାପତିଙ୍କୁ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା।
ମାନ୍ୟବର ସାଂସଦ ସେମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଏ ସମୟରେ ଆସିଛନ୍ତି, ତାଙ୍କୁ ମଧ୍ୟ କୃତଜ୍ଞତା। ଏବଂ ଗୋଟିଏ କଥା ମନେ ରଖିବେ ଯେ ରୋଟରିଆନ ମାନେ ଯାହାର ଯୋଉଠି ଦରକାର, ରୋଟରୀ ସେଠି ପହଞ୍ଚେ ଏବଂ ରୋଟରୀ ଇଣ୍ଡିଆ ସେଠି ପହଞ୍ଚେ।
ତାଙ୍କର ସେ ସବୁ ନିଜେ ଫିଲ୍ କରିଛନ୍ତି। ତେଣୁ ସେଇଟା ତାଙ୍କର ଥିଲା ଯେ ଏଇ ୱାଚ୍ ଟାୱାର ପ୍ରୋଜେକ୍ଟଟା ଗୋଟେ ପ୍ରଥମେ ସେ ଚାର୍ଜ ନେଲା ପରେ ଲଞ୍ଚ କରିବା ପାଇଁ। ଆଉ ସେଥିପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆମକୁ ପରମିଶନ ଦେଇଛି ଏବଂ ଆମେ ଏଇଟାକୁ ଆଜି ଫ୍ରୁଟଫୁଲ କରିବାକୁ ଯାଉଛୁ। ଆଉ ଆମର ସମ୍ମାନୀୟ ଅତିଥି ଭାବରେ ଆମର ମେମ୍ବର ଅଫ ପାର୍ଲାମେଣ୍ଟ ମହୋଦୟ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟ କାଢ଼ି ଏଇଠି ଆସି ଆମ ଗହଣରେ ପହଞ୍ଚିଛନ୍ତି। ଆମେ ଇନାଗୁରେସନ ପୂର୍ବରୁ ଆମ ଗହଣରେ ଥିବା ଆଉ ଜଣେ ଅତିଥି ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ଅନୁରୋଧ କରିବି, ସେ ଆମକୁ ଦିପଦ କିଛି।
ଆଜିର ରୋଟାରୀ କ୍ଲବ, ଇନର ହ୍ୱିଲ୍ କ୍ଲବ ଆନୁକୂଲ୍ୟରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ତାର ସଭାପତି, ସଞ୍ଚାଳକ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଦେଉଛି ଏବଂ ଧନ୍ୟବାଦ ଦେଉଛି। ଆଜିର ଯିଏ ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ବରେଣ୍ୟ, ଓଡ଼ିଶାର ଗର୍ବ ଓ ଗୌରବର ମୂକସାକ୍ଷୀ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଦାୟାଦ ପୁରୀ ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର ମହୋଦୟ ଏବଂ ମୋ ସମ୍ମୁଖରେ ଥିବା ଯେଉଁ ଲାଇଫ ଗାର୍ଡ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା, ଆରକ୍ଷୀ ବନ୍ଧୁ, ଆଜି ଯେଉଁ କାର୍ଯ୍ୟ
କ୍ଲବର ପ୍ରାକ୍ତନ ସଭାପତି ମାୟାଧର ମହାରଣା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପ୍ରାକ୍ତନ ପୌର ସଦସ୍ୟ ଭକ୍ତଚରଣ ଦାସ କ୍ଲବ ପକ୍ଷରୁ ଗ୍ରହଣ କରାଯାଉଥିବା ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ପ୍ରାକ୍ତନ ସଭାପତି ଯୁଗବ୍ରତ କର ଶେଷରେ ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମରେ ଉଭୟ କ୍ଲବର ସଂଖ୍ୟାଧିକ ସଦସ୍ୟ ସଦସ୍ୟାଙ୍କ ସମେତ ଲାଇଫ ଗାର୍ଡ ଓ ବହୁ ପର୍ଯ୍ୟଟକ ଉପସ୍ଥିତ ଥିଲେ।
ଆପଣମାନେ ବିଶେଷ କରି ଲାଇଫ ଗାର୍ଡ ମାନଙ୍କୁ ଅନୁରୋଧ, ଏଭଳି ଏକ ସୁଯୋଗ ସେମାନଙ୍କୁ ଦିଆଯାଉଛି, ସେମାନେ ଯେମିତି ହେଲେ କେହି ଜଣେ ଯଦି ନଯାଏ, ଭାସି ନଯାଏ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ବିଶେଷ କରି ସେଇମାନଙ୍କୁ ଆମେ ଅନୁରୋଧ କରୁଛୁ।
କ୍ଲବ ପୁରୀ ଏବଂ ଇନର କ୍ଲବ ପୁରୀ ସଂଯୋଜନାରେ ଆଜି ପୁରୀ ବେଳାଭୂମିକୁ ଆମେ 10ଟି ୱାଚ୍ ଟାୱାର ଆମର ପୁରୀର ପ୍ରିୟ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର ମହୋଦୟଙ୍କ ଦ୍ୱାରା ଉଦ୍ଘାଟନ କରାଯିବ। ଏହାଦ୍ୱାରା ପୁରୀ ବେଳାଭୂମିକୁ ଆସୁଥିବା ଶହ ଶହ ପର୍ଯ୍ୟଟକ, ତୀର୍ଥଯାତ୍ରୀ ଯେଉଁ ପୁରୀ ବେଳାଭୂମିରେ ଗାଧୋଇଲା ବେଳେ ଯେଉଁ ଅଘଟଣ ଘଟୁଛି, ଆମର ଯେଉଁ ସାମ୍ନାରେ ଅଛନ୍ତି ଲାଇଫ ଗାର୍ଡ ମାନେ, ସେମାନେ ସମସ୍ତଙ୍କର ଜୀବନ ରକ୍ଷକ ଏବଂ ତାଙ୍କୁ ସୁବିଧା ହେଉନଥିଲା, ସେମାନେ ତଳେ ବସୁଥିଲେ। ଆଜି ୱାଚ୍ ଟାୱାର ଫଳରେ ସେମାନେ ୱାଚ୍ ଟାୱାରରେ ବସିକିରି ଦେଖିପାରିବେ ଏବଂ ତାଙ୍କୁ ମଧ୍ୟ ଆମେ ଗୋଟେ ଗୋଟେ ୱାକି ଟକି ଦେବୁ। ଆଉ ଆମର ସାଂସଦ ପିନାକୀ ମିଶ୍ର ମହୋଦୟ, ଯିଏକି ଆମର ରୋଟାରୀ କ୍ଲବ ପୁରୀ ଏବଂ ଇନର କ୍ଲବ ପୁରୀ ପାଇଁ ସଦାବେଳେ ତାଙ୍କର ସହଯୋଗ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ହେବ। ଆଉ ଆମର ଯେଉଁ ରୋଟାରୀ କ୍ଲବର ମେମ୍ବର ମାୟାଧର ମହାରଣା କହିଲେ, ଆମେ ଆଗକୁ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ରଖିଛୁ, ମାନ୍ୟବର ସାଂସଦଙ୍କର ସହଯୋଗରେ ନିଶ୍ଚୟ ପୂର୍ଣ୍ଣ ହେବ ଏବଂ
ଆସନ୍ତା 17 ତାରିଖ ଭୋର ସମୟରେ ଆଂଶିକ ଚନ୍ଦ୍ରଗ୍ରହଣ ସଂଘଟିତ ହେବ। ଆକାଶ ମେଘମୁକ୍ତ ରହିଲେ ରାତି 1:31 ଠାରୁ ଭୋର 4ଟା 29 ମିନିଟ୍ ପର୍ଯ୍ୟନ୍ତ ଏହି ଆଂଶିକ ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଦେଖିହେବ। ରାତି 3ଟା ସମୟରେ ସବୁଠାରୁ ଅଧିକ ଚନ୍ଦ୍ରଗ୍ରହଣ ଦେଖାଯିବ। ମାତ୍ର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭଳି ଏହି ସମୟରେ ଚନ୍ଦ୍ର ରକ୍ତବର୍ଣ୍ଣର ଦେଖାଯିବେ ନାହିଁ। କିନ୍ତୁ ଚନ୍ଦ୍ରକୁ ପ୍ରାୟ 65% ଘୋଡ଼ାଇ ଦେଇଥିବା ଏକ କଳା ରଙ୍ଗର ଛାଇକୁ ସ୍ପଷ୍ଟ ଭାବେ ଦେଖିହେବ। ବିଭିନ୍ନ ମହାଦେଶର ଅନେକ ଅଞ୍ଚଳ ସମେତ ଭାରତ ଓ ଓଡ଼ିଶାର ସମସ୍ତ ସ୍ଥାନରେ ଏହି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଆଂଶିକ ଗ୍ରହଣ ରାତି 12ଟା 13 ମିନିଟରେ ଆରମ୍ଭ ହେଲେ ମଧ୍ୟ ଖାଲି ଆଖିକୁ ଦୃଶ୍ୟମାନ ହେବ ନାହିଁ। ରାତି 1:31 ଠାରୁ ଭୋର 4ଟା 29 ମିନିଟ ମଧ୍ୟରେ ଚନ୍ଦ୍ର ପୃଥିବୀର ଛାୟାରେ ରହିବ ଓ ସେହି ସମୟରେ ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟକୁ ଖାଲି ଆଖିରେ ଦେଖିହେବ। ଗ୍ରହଣ ପାଇଁ ମଙ୍ଗଳବାର ଅପରାହ୍ନ 4ଟା 31 ମିନିଟରୁ ପାକତ୍ୟାଗ, ଅନ୍ନଭୋଜନ ଓ ଦେବନୀତି ନିଷେଧ। ବାଳକ, ବୃଦ୍ଧ ଓ ରୋଗୀଙ୍କ ପକ୍ଷେ ନିୟମ ଲଙ୍ଘନୀୟ। ଭୋର 4ଟା 31 ମିନିଟରେ ସର୍ବମୋକ୍ଷ ପରେ ସ୍ନାନପୂର୍ବକ ଦେବନୀତି ଓ ଅନ୍ନଭୋଜନ କରାଯିବ।
Today I've come from London in the UK and I've come especially for this festival.
To experience the grace of Lord Jagannath.
ଶନିବାର ଦିନ ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ ସିଂହଦ୍ୱାର ସମ୍ମୁଖରେ ରଥାରୂଢ଼ ଶ୍ରୀଜୀଉମାନଙ୍କର ଦେବଦୁର୍ଲଭ ସୁନାବେଶ ସମ୍ପନ୍ନ ହୋଇଛି। ବ୍ୟାରିକେଡ ମଧ୍ୟ ଦେଇ ଅନ୍ୟୁନ 12 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ମାର୍କେଟ ଛକଠାରୁ ଲମ୍ବା ଲାଇନରେ ଯାଇ ଶୃଙ୍ଖଳିତ ଭାବେ ଏହି ଦିବ୍ୟ ରାଜରାଜେଶ୍ୱର ବେଶକୁ ଦର୍ଶନ କରିଥିଲେ। ରବିବାର ରାତ୍ରିରେ ଶ୍ରୀଜୀଉମାନଙ୍କର ଅଧରପଣା ନୀତି ସମ୍ପାଦନ କରିବା ନିମନ୍ତେ ଏ ସମ୍ବାଦ ଲେଖାଯିବା ବେଳକୁ ପ୍ରସ୍ତୁତି ଆରମ୍ଭ ହୋଇଥିବାର ସୂଚନା ମିଳିଛି। ରଥାରୂଢ଼ ଠାକୁରମାନଙ୍କର ଏହା ହେବ ଶେଷ ପ୍ରମୁଖ ନୀତି। ସୋମବାର ସନ୍ଧ୍ୟାରେ ନୀଳାଦ୍ରି ବିଜେରେ ଠାକୁରମାନେ ଗୋଟି ପହଣ୍ଡିରେ ରଥମାନଙ୍କରୁ ଯାଇ ଶ୍ରୀମନ୍ଦିରସ୍ଥ ରତ୍ନ ସିଂହାସନରେ ବିଜେ କରିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସାଙ୍ଗରେ ନେଇଥିବା ରସଗୋଲା ଖୁଆଇ ମା ମହାଲକ୍ଷ୍ମୀ ଠାକୁରାଣୀଙ୍କର ମାନଭଞ୍ଜନ କରିବେ। ଶ୍ରୀମନ୍ଦିରର ଶ୍ରୀ ଫେରିବ, କହ୍ନେଇ ସାଙ୍ଗେ ସେବକ ଓ ଭକ୍ତଙ୍କ ଗୋଠ ମଧ୍ୟ ଫେରିବେ। ମଙ୍ଗଳବାର ଦିନ ଶ୍ରୀଗୁଣ୍ଡିଚା ଯାତ୍ରା ପରେ ପ୍ରଥମ ମହାପ୍ରସାଦ ନୀଳାଚଳ ଅଭଡ଼ା ଭକ୍ତଗଣ ପାଇପାରିବେ। ଉଦଯାପିତ ହେବ ଚଳିତ ବର୍ଷର ପତିତପାବନୀ ଯାତ୍ରା, ଦଶାବତାର ଯାତ୍ରା, ନବଦିନାତ୍ମକ ଯାତ୍ରା, ଜନ୍ମବେଦୀ ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଘୋଷଯାତ୍ରା ବା ରଥଯାତ୍ରା। ଶନିବାରଠାରୁ ଲକ୍ଷ ଲକ୍ଷ ଭକ୍ତ ପୁରୀରେ ମହାପ୍ରଭୁଙ୍କ ଦର୍ଶନ ଭଲ ଭାବରେ କରିବା ନିମନ୍ତେ ପୁରୀରେ ଅଟକି ଯାଇଥିବା ଆନୁଷଙ୍ଗିକ ବ୍ୟବସ୍ଥାର ଅଭାବ କାରଣରୁ ହଜାର ହଜାର ଭକ୍ତ ବଡ଼ଦାଣ୍ଡରେ ରାତିରେ ଶୋଇଥିବା ପରିଲକ୍ଷିତ ହୋଇଥିଲା। ରବିବାର ପ୍ରତ୍ୟୁଷରୁ ବହୁ ଭକ୍ତ ସ୍ୱର୍ଣ୍ଣାଭ ବେଳାଭୂମିର ମଜା ନେବା ସହ ମହୋଦଧିରେ ସ୍ନାନ କରିଥିଲେ। ଶ୍ରୀଗୁଣ୍ଡିଚା ଯାତ୍ରାରେ ସହାୟତା ପ୍ରଦାନ କରିବା ସହ ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ନିମନ୍ତେ ଆସିଥିବା ପାର୍ଶ୍ୱ ଦେବାଦେବୀଙ୍କ ସମେତ ଅନ୍ୟାନ୍ୟ ଦେବାଦେବୀ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଋଷି, ମୁନି, ପିଶାଚ, ଭୂତ, ପ୍ରେତ, ନାଗ, ଚଣ୍ଡୀ ଓ ଯୋଗିନୀ ଆଦି ଅଶରୀରମାନଙ୍କୁ ତୃପ୍ତ କରିବା ଲକ୍ଷ୍ୟରେ ଅଧରପଣା ପ୍ରଦାନ କରାଯାଏ। ପ୍ରତ୍ୟେକ ରଥରେ ତିନୋଟି ଲେଖାଏଁ ଏପରି ନଅଟି ଠାକୁରଙ୍କ ଅଧର ବା ପାଟି ଉଚ୍ଚତାର ମାଟି କୁଡୁଆ ରଖାଯାଏ। ସେଥିରେ କ୍ଷୀର, ସର ଓ ନବାତ ଆଦି ପକାଯାଇ ସୁମିଷ୍ଟ ପଣା ପ୍ରସ୍ତୁତ କରାଯାଏ। ପୂଜାପଣ୍ଡା ସେବକ ସେହି ପଣାକୁ ଠାକୁରମାନଙ୍କ ନିକଟରେ ନୈବେଦ୍ୟ କରିବା ପରେ ହାଣ୍ଡିଗୁଡ଼ିକୁ ସେହି ରଥମାନଙ୍କ ଉପରେ ହିଁ ବାଡ଼େଇ ଭାଙ୍ଗି ଦିଆଯାଏ।
Today I've come from London in the UK, and I've come especially for this festival to experience the grace of Lord Jagannath.
Sunabesha ଅବସରରେ ବଗଲା ଧର୍ମଶାଳା ସମ୍ମୁଖ ବଡ଼ଦାଣ୍ଡରେ ଆୟୋଜିତ ହୋଇଥିବା 24ତମ ସୁନାବେଶ ଭଜନ ସମାରୋହ ଶନିବାର ସନ୍ଧ୍ୟାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ନଗରପାଳ ସୁରେନ୍ଦ୍ରନାଥ ଦାସ ଏହି ପାରମ୍ପରିକ ଭକ୍ତି ସଙ୍ଗୀତ ସମାରୋହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆୟୋଜନ କମିଟିର ସଭାପତି ସନ୍ତୋଷ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସମ୍ପାଦକ ମନୋଜ ଦୈତାପତି, ଉପସଭାପତି ରମେଶ ଚନ୍ଦ୍ର ପ୍ରହରାଜ ଏବଂ ମୁଖ୍ୟ ସଂଯୋଜକ ଆଲୋକ ମହାପାତ୍ର ପରିଚାଳନା କରିଥିବା ବେଳେ ଶ୍ୟାମପ୍ରକାଶ ସେନାପତି ଓ ବିଜୟକୃଷ୍ଣ ସାହୁ ଏହାକୁ ସଂଯୋଜନା କରିଥିଲେ। ଏହି ଅବସରରେ ଗୀତିକାର ବଦ୍ରି ମିଶ୍ର, ଗବେଷକ କାର୍ତ୍ତିକ ଚନ୍ଦ୍ର ପ୍ରଧାନ, ଗାଳ୍ପିକା ନିବେଦିତା ମହାନ୍ତି ପଟ୍ଟନାୟକ ଓ ଶାସ୍ତ୍ରୀୟ ସଙ୍ଗୀତ ବିଶାରଦ ନୀଳମାଧବ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଣ୍ଠଶିଳ୍ପୀ ବୈଷ୍ଣବ କୈଳାସ, ଡକ୍ଟର ସୁଶାନ୍ତ ପାଣି, ରାଜେନ୍ଦ୍ର ମିଶ୍ର ଓ ବୃନ୍ଦାବନ ସାହୁ, ଛତିଶଗଡ଼ର ଶିଳ୍ପୀ ପବନ ରାଜ ଓ ସୁଶ୍ରୀ ସଙ୍ଗୀତା, ପାୟଲ ମହାପାତ୍ର, ଋତୁପର୍ଣ୍ଣା ମହାନ୍ତି, ଭାଗ୍ୟଶ୍ରୀ ମହାନ୍ତି, ବନଜା ମିଶ୍ର, କୁମାର ଦିଲ୍ଲୀପ ଏବଂ ଦେବାଂଶୀ ଦାସ ପ୍ରମୁଖ ମନୋଜ୍ଞ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ଆଲୋକ ମହାପାତ୍ର, ବିନାୟକ ମିଶ୍ର, ବୃନ୍ଦାବନ ସାହୁ, କୃପାସିନ୍ଧୁ, ପ୍ରଦୀପ ବରାଳ ଓ ଜୁବନ ମହାପାତ୍ର ପ୍ରମୁଖ ବାଦ୍ୟଯନ୍ତ୍ରରେ ସହଯୋଗ ପ୍ରଦାନ କରିଥିଲେ।
ପଉଟି ଭୋଗରୁ ତୁମର କାଢ଼ି ତନେ ହରି କୁହ ତେବେ କେ ଅପରାଧେ କାଢ଼ି ତନେ।
କିଏ ପଉଟି ଭୋଗରୁ ତୁମର କାଢ଼ି ନେଲେ ଥରେ। କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ତୁମାରି ବନ୍ଧନେ ରଖ। ତୁମାରି ବନ୍ଧନେ ମୋ ଗଳାରେ ଭିଡ଼ି ଟାଣି ନିଅ ତୁମ ପାଖ। ସବୁ ବନ୍ଧନ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ। ତୁମରି ବନ୍ଧନେ ରଖ ପ୍ରଭୁ, ରଖ ମହାବାହୁ ରଖ। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି ଟାଣି ନିଅ ତୁମ ପାଖ। ତୁମରି ବନ୍ଧନେ ରଖ ପ୍ରଭୁ, ରଖ ମହାବାହୁ ରଖ। ଅଦେଖାରେ।
ଯାଇ ନୌକା ଚାହିଁଛି ନଈ ପଠା ପରେ, ନାଉରି ଏ ଯାଏ କାହିଁ କହିବୁ ଠାକୁରକୁ ଯାଇ ମନରେ, କହିବୁ ଠାକୁରକୁ ଯାଇ ମନରେ। ଆସେ ସରିବାକୁ ମରଣକୁ ଯାହା ଅଛି ଭେଟିବାକୁ।
ତୁମ ଚରଣ ତଳେ ଦିଅ ମୋତେ ଶରଣ।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।